ନିର୍ବାଚନରେ ଟଙ୍କା ବଣ୍ଟା ହୁଏ କି? ଏ ପ୍ରଶ୍ନ ଆମେ ବାରମ୍ବାର ବିଭିନ୍ନ ନିର୍ବାଚନ ପୂର୍ବରୁ ପଚାରି ସାରିଛୁ, କିନ୍ତୁ ଏହାକୁ ନେଇ ଆଜି ବଡ଼ ବିତର୍କ ଆରମ୍ଭ ହୋଇଯାଇଛି। କାରଣ ଆସନ୍ତାକାଲି ପଦ୍ମପୁରର ଜନତା ଭୋଟ ଦେବା ପାଇଁ ଯାଉଛନ୍ତି। ଭୋଟ ପାଇଁ ନୋଟ, ପଦ୍ମପୁରରେ ଉଡୁଛି ଟଙ୍କା। ଟଙ୍କା ବଣ୍ଟାକୁ ନେଇ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। କ୍ୟାମେରାରେ କଏଦ ହୋଇଥିବା ଚିତ୍ର ହୁଏତ ଭୋଟ ପଡ଼ିବା ଆଗରୁ ଭୋଟରଙ୍କୁ ପ୍ରଭାବିତ କରିବାର ଗୋଟିଏ ଲେଖାଏଁ ଉଦ୍ୟମ ହୋଇପାରେ। ପଦ୍ମପୁର ଉପନିର୍ବାଚନରେ ଠିକ୍ ଧାମନଗର ଶୈଳୀରେ ଟଙ୍କା ବଣ୍ଟା ଯାଉଥିବା ଅଭିଯୋଗ ହେଉଛି। ପଦ୍ମପୁରରେ ବର୍ତ୍ତମାନ ସାଇଲେଣ୍ଟ ପିରିୟଡ଼ ଚାଲିଥିବା ବେଳେ ଭୋଟରଙ୍କୁ ଡାଇଭର୍ଟ କଲା ଭଳି ଚିତ୍ର ସାମ୍ନାକୁ ଆସିଛି। ସକାଳେ ପଦ୍ମପୁର ବ୍ଲକ ଚିଠାଖୋଲ ଗାଁରେ ଟଙ୍କା ବଣ୍ଟା ଯାଉଥିବା ନେଇ ଅଭିଯୋଗ ହୋଇଥିବା ବେଳେ ଅପରାହ୍ନରେ ପାଇକମାଳ ବ୍ଲକର ସରେଇକେଲା ଗାଁରେ ଟଙ୍କା ବଣ୍ଟା ଅଭିଯୋଗକୁ ନେଇ ମୁହାଁମୁହିଁ ପରିସ୍ଥିତି ଦେଖିବା ପାଇଁ ମିଳିଥିଲା। ପଦ୍ମପୁର ବ୍ଲକ ଚିଠାଖୋଲ ଗାଁରେ ଏକ ନିର୍ଦ୍ଦିଷ୍ଟ ଦଳର କର୍ମୀ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ହୋଇଛି। ଏମିତିକି ଭୋଟ ପିଛା 1000 ଟଙ୍କା ବଣ୍ଟା ହେବା ସହ ଦୀପ ଛୁଆଇଁ ତାଙ୍କ ପକ୍ଷରେ ଭୋଟ ଦେବା ପାଇଁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଠିକ୍ ସେହିପରି ପାଇକମାଳ ବ୍ଲକ ସରେଇକେଲା ଗାଁରେ ଟଙ୍କା ବଣ୍ଟାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗାଁରେ ଏକ ଇନୋଭା ଗାଡ଼ିରେ ଆସିଥିବା କିଛି ଲୋକଙ୍କ ଗତିବିଧିକୁ ନେଇ ଆପତ୍ତି ଉଠାଇଥିଲେ ସ୍ଥାନୀୟ ବାସିନ୍ଦା। ଗାଡ଼ିରେ ଆସିଥିବା ବାହାରି ଲୋକଙ୍କୁ କାବୁ କରିବା ସହ ପୋଲିସକୁ ଏନେଇ ସୂଚନା ଦେଇଥିଲେ। ଏସବୁ ଭିତରେ ଶାସକ ବିଜେଡି ଦଳ ଏବଂ ବିରୋଧୀ ବିଜେପି ଦଳ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇ ଟଙ୍କା ବଣ୍ଟା ନେଇ ଅଭିଯୋଗ କରିଛନ୍ତି। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧି ଜରିଆରେ ଟଙ୍କା ବଣ୍ଟା ଯାଉଥିବା ବିଜେଡି ଅଭିଯୋଗ କରିଥିବା ବେଳେ ବିଜେପି ମଧ୍ୟ ସମାନ ଢଙ୍ଗରେ ପାଲଟା ଅଭିଯୋଗ ଆଣିଛି। ଏସବୁ ଭିତରେ ଟଙ୍କା ବାଣ୍ଟିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବରଗଡ଼ ଏସ୍ପି। ସୂଚନା ଦେଇ ସେ କହିଛନ୍ତି, ନିର୍ବାଚନ ଅନିୟମିତତା ଉପରେ ନଜର ରଖିବା ପାଇଁ 45ଟି ମୋବାଇଲ ଟିମ୍ ନିୟୋଜିତ ହୋଇଛନ୍ତି। ଆବଶ୍ୟକ ସ୍ଥଳରେ ଫଟୋଗ୍ରାଫି ଏବଂ ଭିଡିଓଗ୍ରାଫି କରାଯାଉଛି। ତେବେ ଟଙ୍କା ବଣ୍ଟା ନେଇ କୌଣସି ଅଭିଯୋଗ ଆସିନଥିବା ଏସ୍ପି ସୂଚନା ଦେଇଛନ୍ତି। ସେହିପରି ନିର୍ବାଚନ ମଣ୍ଡଳୀର ବାହାର ଲୋକଙ୍କୁ ପଦ୍ମପୁରରୁ ବାହାର କରିବା ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ଏସ୍ଡିପିଓ। ଆସନ୍ତାକାଲି ପଦ୍ମପୁରରେ ଭୋଟ ପଡ଼ିବ। ତାର ଠିକ୍ ପୂର୍ବରୁ ଟଙ୍କା ବଣ୍ଟା ନେଇ ଆସୁଥିବା ଏକାଧିକ ଅଭିଯୋଗ ନିର୍ବାଚନୀ ମାହୋଲକୁ ଆହୁରି ଉତ୍ତେଜନାପୂର୍ଣ୍ଣ କରିଦେଇଛି, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ।
କିଏ ଆଣି ଦେଇଥିଲା ବୋଲଛେ?
ହେରା ଆଜ୍ଞା ମାନେ ଯୋଡ଼େ ହେଇଥିଲେ ଆଉ ୱାର୍ଡ ମେମ୍ବର ହେଇଥିଲା।
ୱାର୍ଡ ମେମ୍ବର କିଏ ଅନ୍?
ମହିମା।
ମହିମା କାଣା?
ମହିମା କାଣା ଏକ ମହିମା ତାଣ୍ଡି ପଲି।
ଆଚ୍ଛା, କେତେ ଟଙ୍କା ଦେଇଛନ୍ତି?
1000।
ଆଚ୍ଛା, କିଛି କହିନାହାନ୍ତି ଆଉ?
ହାଁ?
କ'ଣ କହିଲେ? 1000 ଟଙ୍କା ଦେଲା ପରେ କ'ଣ କହିଲେ?
ଭୋଟ ଦେବ କହିଲେ।
କାହାକେ ଭୋଟ ଦବ?
ଶଙ୍ଖକେ ଭୋଟ ଦେବ।
ଏଁ?
ଶଙ୍ଖ।
ହାଟ ଟିମ୍ ମାନେ ଯାହାକେ ପଇସା ଦେଇଛନ୍ ଆଜ୍ଞା, ହାଟ ଟିମ୍ ମାନେ ବି ନେଇଛନ୍ ଆଉ ଦେଇଛନ୍। ଆମର ଘରନ ଗୋଟେ ଅଛେ, ବୁଢୀ ଗୋଟେ ବସେଇଛେ। ସେ ମୁଇଁ ଯାଇଥିଲି ସେନିକେ ବେଲକେ ଆଜ୍ଞା ସେତାନୁ ହାଟ ଟିପ୍ ଦେଇଛନ୍ ଆଉ ଇଥି ହିଁ ଭୋଟ ଦେବୁ ବୋଲିକରି ତାହାକେ ଜଣେଇ ଦେଇଛନ୍।
କ୍ୟାମ୍ପେନିଂ ସରିଗଲା ପରେ ମଧ୍ୟ ଅବି ସେଇଠି ଷ୍ଟେସନ ଅଛନ୍ତି ପଦମପୁରରେ ଏବଂ କାହିଁକି ଅଛନ୍ତି ସେଟା ବି ଆମେ ସ୍ପଷ୍ଟ କରିଥିଲୁ। ତାଙ୍କ ଭିତରୁ ମେଜର ଯେଉଁମାନେ ଟିମ୍ସ ରହୁଛନ୍ତି, ତାଙ୍କର ମେଜର ଦାୟିତ୍ୱ ଦିଆଯାଇଛି କି ସେମାନେ ପଇସା ବାଣ୍ଟିବେ। କାହା ପାଇଁ ନା ଭାରତୀୟ ଜନତା ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ଶ୍ରୀ ପ୍ରଦୀପ ପୁରୋହିତ, ତାଙ୍କ ପାଇଁ।
କାଲି 4ଟା ପରେ ମୁଁ ମଧ୍ୟ ନିର୍ବାଚନ ମଣ୍ଡଳୀ ଛାଡ଼ିଦେଲି, କିନ୍ତୁ ସେମାନେ ଅଛନ୍ତି। ଗାଁ ଗାଁରେ, ଗାଁ ଗଣ୍ଡାରେ ଯାଇକରି ପଇସା ବାଣ୍ଟୁଛନ୍ତି, ଧରା ପଡ଼ୁଛନ୍ତି, ଲୋକମାନଙ୍କ ଠାରୁ ଭର୍ତ୍ସନାର ଶିକାର ହେଉଛନ୍ତି ଏବଂ ଏସବୁ ଦେଖିବା ସତ୍ତ୍ୱେ ମଧ୍ୟ ପ୍ରଶାସନର ନୀରବତା ବହୁତ ଚିନ୍ତାର ବିଷୟ ଗଣତନ୍ତ୍ର ପାଇଁ।
ହିଂସାର ଆଶ୍ରୟ ନେଲେ, ଲୋକଙ୍କୁ ବାରମ୍ବାର ସେମାନେ ଭୁଆଁ ବୁଲାଉଛନ୍ତି। ଯେତେବେଳେ ସେଥିରେ ସବୁ ବିଫଳ ହେଲେ, ଗୋଟେ ଆମ ଦଳ ଯେଉଁ ପ୍ରାର୍ଥୀ ଅଛି ତାଙ୍କୁ, ଜଣେ ବାପ ଛେଉଣ୍ଡ ଆଦିବାସୀ ଝିଅକୁ ଅପମାନିତ କଲେ, ତାକୁ ମାନସିକ ନିର୍ଯାତନା ଦେଲେ। ଏଇ ସବୁ କଥା ଯେତେବେଳେ ବିଫଳ ହେଇଗଲା, ସେମାନେ ଶେଷ ଅସ୍ତ୍ର ପ୍ରୟୋଗ କରୁଛନ୍ତି, ଭୋଟରକୁ ଭ୍ରମିତ କରିବା ପାଇଁ ଟଙ୍କା ବାଣ୍ଟୁଛନ୍ତି।
ବିଜେଡି କର୍ମୀ ଟଙ୍କା ବାଣ୍ଟୁଥିବାର ଧରା ପଡ଼ିଲା ପରେ ତାଙ୍କ ନାଁ ହେଉଛି MD Sarjit. ତାଙ୍କୁ ଗାଁ ଲୋକେ ଧରିଲେ, ଘେରିଗଲେ। ଯେତେବେଳେ ଘେରିଗଲେ, ସେ ଗାଁ ଲୋକଙ୍କୁ ହିଂସାତ୍ମକ ଗୋଟେ ଆଚରଣ କରିକି ତାଙ୍କ ଆଡ଼କୁ ମାଡ଼ି ଆସିକିରି ବଡ଼ ପାଟିରେ "ଯା ତମ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିବ" ବୋଲି କହିକିରି ଏମିତି ବଡ଼ ପାଟିରେ ତାଙ୍କୁ ଥ୍ରେଟେନ୍ କରିକିରି ସେ ଜାଗାରୁ ସେ MD Sarjit ପଳେଇଲେ। ତେଣୁ ସେ MD ସରଜିତଙ୍କ ନାଁରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମେ ଦାବି କରୁଛୁ।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ରହିଛନ୍ତି ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ପଦ୍ମପୁର ଉପନିର୍ବାଚନର ଗୋଟିଏ ଦିନ ପୂର୍ବରୁ ଧାମନଗର ଭଳି ପୁଣି ଥରେ ଲୋକମାନେ ଆସିକରି ଟଙ୍କା ଦେଖାଉଛନ୍ତି, ଟଙ୍କା ଦିଆହେଲା ବୋଲି। ଲୋକଙ୍କୁ ଆଉ ଟଙ୍କା ପସନ୍ଦ ହଉନି ନା ଲୋକମାନେ କାହାର ପ୍ରରୋଚନାରେ ଆସି କ୍ୟାମେରା ଆଗରେ ଟଙ୍କା ଦେଖାଉଛନ୍ତି ସାର୍?
ଦେଖନ୍ତୁ, ଯୋଉଠି ବି ଉପନିର୍ବାଚନ ହୁଏ ଏଇଭଳିଆ ଅଭିଯୋଗ ଆସେ। ଉଭୟ ଦଳ ବିଜେଡି ବିଜେପି ଏଭଳିଆ ଆରୋପ ପ୍ରତ୍ୟାରୋପ ଆଣନ୍ତି କି ଟଙ୍କା ବଣ୍ଟା ଯାଉଛି, ଆଉ ଏଥିରେ ବହୁତ ସତ୍ୟତା ଅଛି। ଉଭୟ ଦଳ ଏଭଳିଆ ଟଙ୍କା ବାଣ୍ଟିବାର ବିଭିନ୍ନ ଯୋଉ ଅଭିଯୋଗ ଆସିଛି, ସେଠାରେ ଲୋକମାନେ କ୍ୟାମେରା ଆଗରେ କାହା ପ୍ରରୋଚନାରେ କୁହନ୍ତୁ, କିଛି ରାଜନୈତିକ ଉଦ୍ଦେଶ୍ୟ ନେଇକି କୁହନ୍ତୁ, କିନ୍ତୁ ଟଙ୍କା ବଣ୍ଟା ଯାଉଛି, ଏଇଟା ଗୋଟେ ଫ୍ୟାକ୍ଟ, ଯୋଉଟା କି ନିର୍ବାଚନ କମିଶନ ଏଥିରେ ଦୃଢ ଭାବରେ ହସ୍ତକ୍ଷେପ କରିବା କଥା। କାରଣ ଯୋଉଟା ଆଇନ ସମ୍ମତ ନୁହେଁ ସେଇଟାକୁ କେବେ ବି ସେଇଟାକୁ ପ୍ରୋତ୍ସାହନ ଦବା କଥା ନୁହେଁ। କିନ୍ତୁ ଅନଫର୍ଚୁନେଟଲି ଭୋଟର ମାନଙ୍କୁ ପ୍ରଭାବିତ କରିବାକୁ ଆମେ ବାରମ୍ବାର ଦେଖୁଛୁ କି ପୁଳା ପୁଳା ଟଙ୍କା ବଣ୍ଟା ଯାଉଛି। ଆଉ ଗୋଟେ ଗୋଟେ ଉପନିର୍ବାଚନରେ ଯୋଉ ଭଳିଆ ଖର୍ଚ୍ଚ ହଉଛି, ବିଭିନ୍ନ ଦଳ ଯୋଉ ଭଳିଆ ଖର୍ଚ୍ଚ କରୁଛନ୍ତି, ଖାସ କରି ଶାସକ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି, ଏଠି ଗୋଟେ ଟଙ୍କାର ଗୋଟେ ସେଇ ଏରିଆରେ ମୁଁ କହିବି ବର୍ଷା ହଉଛି, ଆଉ ଗୋଟେ ଗୋଟେ ଭୋଟ କିଣିବାକୁ ଯୋଉ ଭଳିଆ ମାତ୍ରାରେ ଟଙ୍କା ବଣ୍ଟା ଯାଉଛି, ଏଇଟା ନିହାତି ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏ ଆରୋପ ପ୍ରତ୍ୟାରୋପ କାଲି ପରଠୁ ବନ୍ଦ ହେଇଯିବ, କିନ୍ତୁ ଯୋଉ ଭଳିଆ ଗୋଟେ ଧାରା ସୃଷ୍ଟି ହଉଛି ଆଉ ଯୋଉ ଭଳିଆ ଗୋଟେ କଳା ଟଙ୍କାର ସେଠି କାରବାର ହଉଛି, ଏଇଟା ନିହାତି ସମସ୍ତେ ଏଟାକୁ ନିନ୍ଦା କରିବା ଉଚିତ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଧାମନଗରରେ ଏ ପ୍ରକାର କଥା ସାମ୍ନାକୁ ଆସିନଥିଲା, କିନ୍ତୁ ଏଥର ଯେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ସିଇଓ ଅଫିସକୁ ଯାଉଛନ୍ତି, ଜଣେ ଗୋଟିଏ ଗଣମାଧ୍ୟମର ନାଁ ଧରୁଛି ଏବଂ ଆଉ ଜଣେ ଆଉ ଗୋଟିଏ ଗଣମାଧ୍ୟମର ନାଁ ଧରୁଛନ୍ତି। ଏ ପ୍ରକାରର କଥା ଗଣତନ୍ତ୍ର ଏବଂ ତା ସହିତ ଗଣମାଧ୍ୟମକୁ ଅଧିକ ବଦନାମ କରୁନାହିଁ କି?
ଏଇଟା ଗୋଟେ ବଡ ଦୁଃଖର ବିଷୟ। ମୁଁ ଜଣେ ସାମ୍ବାଦିକ ଭାବରେ ଏଇଟା ମୁଁ ଅତ୍ୟନ୍ତ ଦୁଃଖୀ ଯେ ଗଣମାଧ୍ୟମ ୟା ଭିତରେ ଗୋଟେ ପାର୍ଟି ହେଇଗଲାଣି, ଆଉ ଗଣମାଧ୍ୟମର ପ୍ରତିନିଧି ମାନେ ବି ରାଜନୈତିକ କର୍ମୀ ଭଳିଆ ବ୍ୟବହାର କରୁଛନ୍ତି। ନିଜର ପେସାର ଦାୟରା ଭିତରେ ସେମାନେ କାର୍ଯ୍ୟ କରିବା ଉଚିତ, କିନ୍ତୁ ବହୁତ ସମୟରେ ଯେହେତୁ ସେମାନେ ସେଇ ଦାୟରା ଭିତରେ କାର୍ଯ୍ୟ କରୁନାହାନ୍ତି, ସେମାନେ ବି ରାଜନୈତିକ ଆକ୍ରୋଶର ଶିକାର ହେଉଛନ୍ତି। ଆଉ ବାରମ୍ବାର ଆମେ ଦେଖୁଛୁ ବିଭିନ୍ନ ଗଣମାଧ୍ୟମ ତାଙ୍କର ଯୋଉ ଭଳିଆ କାର୍ଯ୍ୟଧାରା ରହୁଛି, ଯୋଉ ଭଳିଆ ଗୋଟେ ରାଜନୈତିକ ଗୋଟେ ଆଜେଣ୍ଡାକୁ ନେଇକି ଯୋଉ ଭଳିଆ ସେ ତାଙ୍କର ରିପୋର୍ଟିଂ କରୁଛନ୍ତି, ସେଇଥିପାଇଁ ଆପଣ ଦେଖନ୍ତୁ ଯୋଉଠି ଲଢେଇଟା ଏତେ ତୀବ୍ର ହଉଛି, ସେଇ ପରିସ୍ଥିତିରେ ଗଣମାଧ୍ୟମ ବିରୁଦ୍ଧରେ ବି ଯାଇକି ରାଜନୈତିକ ଦଳ ଯାଇକି ଏଭଳିଆ ଅଭିଯୋଗ ଆଣୁଛନ୍ତି। ଏଇଟା ଗୋଟେ ଯୋଉମାନେ ଆମେ ମିଡିଆରେ କାମ କରୁଛେ, ନିହାତି ଏଇଟା ଗୋଟେ ଆତ୍ମସମୀକ୍ଷାର ବିଷୟ କି ଗତ କିଛି ବର୍ଷ ହେଲା ଯୋଉ ରାଜନୈତିକ ହସ୍ତକ୍ଷେପ ହେଇଛି ଓଡିଶା ଗଣମାଧ୍ୟମରେ, ଏଇଥିପାଇଁ ତାର ଏଇ ପ୍ରତିଫଳନ ଆମେ ଏଇ ଉପନିର୍ବାଚନରେ ଦେଖୁଛେ। ଧାମନଗରରେ କିଛି ମାତ୍ରାରେ ଦେଖିଥିଲେ, ପଦମପୁରରେ ସେଟା ଆହୁରି ଗୋଟେ ଉଗ୍ର ରୂପ ନେଇଛି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ମୁଁ ପ୍ରାକ୍ଟିକାଲି ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଗଣତନ୍ତ୍ରର ଦ୍ୱାହି ଆମେ ଦବା, ସମ୍ବିଧାନର କଥା କହିବା, କିନ୍ତୁ ଏ କଥା ସତ ନୁହେଁ କି ଯେ ବିନା ଟଙ୍କାରେ, ବିନା ଟଙ୍କା ବଣ୍ଟାରେ ଆଉ ଭାରତରେ ନିର୍ବାଚନ ହେଇପାରିବନି? ସବୁ ନିର୍ବାଚନରେ ଏମିତି ଦୃଶ୍ୟ ଆସିବ ଆଉ ଗଣମାଧ୍ୟମ ଆଲୋଚନା କରି ପୁଣି ନିର୍ବାଚନ ସରିଯିବ, ଜିତ୍ ହାରର କଥା ଆମେ ହବା।
ଏଇଟା ବାସ୍ତବରେ ଏଇଟା ହିଁ ଘଟୁଛି। ଏବେ ଏଇ ସବୁ ଦୃଶ୍ୟ ଆସୁଛି, କାରଣ ଏଇ ଯୋଉ ସାମାଜିକ ଗଣମାଧ୍ୟମ ଆଉ ସମସ୍ତଙ୍କ ହାତରେ ଯୋଉ ଗୋଟେ ଗୋଟେ ସ୍ମାର୍ଟଫୋନ ହେଇଗଲାଣି, ସେଇ ଲାଗି ଆପଣ ଯେତେବେଳେ ଟଙ୍କା ବାଣ୍ଟୁଛନ୍ତି ସମସ୍ତେ ଭିଡିଓ କରିଦେବାର ସେଇ ସୁଯୋଗଟା ଅଛି। ସବୁ ନାଗରିକଙ୍କ ପାଖରେ ସ୍ମାର୍ଟଫୋନ ହେଇଗଲାଣି, ଗୋଟେ ଗରିବ ଲୋକଟେ ପାଖରେ ବି ସ୍ମାର୍ଟଫୋନ ହେଇଗଲାଣି, ଆଉ ଉପାନ୍ତ ଅଞ୍ଚଳରେ ବି ଲୋକଙ୍କ ପାଖରେ ସ୍ମାର୍ଟଫୋନ ଆସିଗଲାଣି। ସେଇଥିପାଇଁ ଏଇ ସବୁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଭଳିଆ ଛବି ଲୋକ ଉଠେଇକିରି ପଠଉଛନ୍ତି ବିଭିନ୍ନ ଗଣମାଧ୍ୟମକୁ ବା ସାମାଜିକ ଗଣମାଧ୍ୟମରେ ସେଟାକୁ ସେୟାର କରୁଛନ୍ତି। କିନ୍ତୁ ଏଇଟା ଗୋଟେ ଦୁଃଖର କଥା କି ଇଲେକ୍ସନ କମିଶନ ଯୋଉ ଭଳିଆ ତାଙ୍କର ଯୋଉ କାର୍ଯ୍ୟ ଦକ୍ଷତା ଦେଖେଇବା କଥା, ଯୋଉ ଭଳିଆ ସବୁ ଷ୍ଟେପ୍ସ ନବା କଥା, ସେଭଳିଆ ଷ୍ଟେପ୍ସ ନଉନାହାନ୍ତି, ଯୋଉଥିପାଇଁ କି ଖୋଲାଖୋଲି ଟଙ୍କା ବଣ୍ଟା ଯାଉଛି। ଆଉ ଏଇଟା ଗୋଟେ ମାନେ କରପସନକୁ ଗୋଟେ ବଡ ମାତ୍ରାରେ ଏଇଟା ଗୋଟେ ପ୍ରୋତ୍ସାହନ ଦଉଛି କି ସବୁ କଳା ଟଙ୍କା ଯାହାର ଅଛି ସେଇମାନେ ଏଇ ନିର୍ବାଚନ ଲଢିପାରିବେ, ସେଇମାନେ ଏଇ କ୍ଷମତାକୁ ଆସିପାରିବେ, ଆଉ କ୍ଷମତାକୁ ଆସିଲା ପରେ ପୁଣି ଭ୍ରଷ୍ଟାଚାର କରି ଆହୁରି ଟଙ୍କା ଉପାର୍ଜନ କରିକି ଏଇ ନିର୍ବାଚନ ଲଢିବେ। ଏଇଟା ଓଡିଶାର ଗଣତାନ୍ତ୍ରିକ ଯୋଉ ପ୍ରକ୍ରିୟା, ଯୋଉ ଷ୍ଟ୍ରକ୍ଚର, ଭାରତର ଯୋଉ ନିର୍ବାଚନର ଯୋଉ ପ୍ରକ୍ରିୟା, ଯୋଉ ଆଇନ ସବୁ ଅଛି, ଏଇଟାକୁ ଜଳାଞ୍ଜଳି ଦେଇକି ଏଭଳିଆ ଦେଖିବାକୁ ମିଳୁଛି। ଖାଲି ଓଡିଶାରେ ନୁହେଁ, ସାରା ଭାରତ ବର୍ଷରେ ଏଇଭଳିଆ ଗୋଟେ ପିକ୍ଚର ଆସିଲାଣି, ଯୋଉଟା କି ନିହାତି ଗୋଟେ ଅତି ଗଭୀର ବିଷୟ, ଯୋଉଟା କି ସମସ୍ତେ
ଆଲୋଚନା କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ମିଶ୍ର, ଟେକ୍ନିକାଲି ମୁଁ ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି।
ଟଙ୍କା ବଣ୍ଟାଯାଏ, ଲୋକମାନେ ଟଙ୍କା ନିଅନ୍ତି, କିନ୍ତୁ ଯେଉଁମାନେ ଟଙ୍କାକୁ କ୍ୟାମେରା ଆଗରେ ଦେଖାଉଛନ୍ତି ଆଉ କହୁଛନ୍ତି ଯେ ମୋତେ ଏଇ ଚିହ୍ନରେ ଭୋଟ ଦେବା ପାଇଁ କୁହାହେଲା ଏବଂ ଟଙ୍କା ଦିଆଗଲା, ସେମାନେ କ'ଣ ପାଇଁ କହୁଛନ୍ତି ବୋଲି ଆପଣ ଭାବୁଛନ୍ତି? ମୁଁ କହୁନାହିଁ ଯେ ସେମାନେ ଭୁଲ କରୁଛନ୍ତି ନା ଠିକ କରୁଛନ୍ତି, କିନ୍ତୁ ତାଙ୍କ କଥାବାର୍ତ୍ତା ଜାଣି ଲାଗିଲେ କିଛି ଅଲଗା ଲାଗୁଛି ସାର୍।
କିଛି ସଚେତନ ନାଗରିକ ଆସିକି ମିଡିଆ ଆଗରେ କହୁଛନ୍ତି, କିଛି ଅନ୍ୟମାନଙ୍କର ହୁଏତ ସ୍ପନ୍ସର୍ଡ ହେଇକି କହୁଛନ୍ତି, ତାଙ୍କର କିଛି ରାଜନୈତିକ ଉଦ୍ଦେଶ୍ୟ ରହିପାରେ। ଗୋଟିଏ ଦଳଠୁ ଟଙ୍କା ନଉଛନ୍ତି, ତାପରେ ଆସିକି କହୁଛନ୍ତି ଏଇ ଦଳ ଆମକୁ ଏମିତି କହିଲା, ଆଉ ଗୋଟେ ରାଜନୈତିକ ଦଳକୁ ହୁଏତ ସାହାଯ୍ୟ କରିବାକୁ କହୁଛନ୍ତି। ଏଥିରେ ବିଭିନ୍ନ ପ୍ରକାର ଆପଣ ସ୍ପେସିଫିକ କେସ୍ ଷ୍ଟଡି ନ ନେଲେ ଆପଣ ଜାଣିପାରିବେନି କାହାର କଣ ଉଦ୍ଦେଶ୍ୟ ରହୁଛି। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଲା ଏଇଭଳିଆ ଯୋଉ ଧାରା ଆମେ ଦେଖିବାକୁ ପାଉଛେ, ଯୋଉଠିକି ଏଭଳିଆ ଟଙ୍କା ବଣ୍ଟା ଯାଉଛି, ଲୋକମାନଙ୍କୁ ପ୍ରଭାବିତ କରାଯାଉଛି, ଆଉ ତାର ଗୋଟେ ନିର୍ବାଚନ ଫଳାଫଳ ଉପରେ ଗୋଟେ ବଡ ପ୍ରଭାବ ରହୁଛି। ସେଠି ଆପଣଙ୍କର ଯୋଉ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କଥା କୁହାଯାଉଛି, ଏଇଟା ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ମୋ ମତରେ ହଉନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆପଣ ଭାବନ୍ତି କି ଆଜି ରାତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜି ରାତିରେ ଟଙ୍କା ବଣ୍ଟା ହୋଇ ଅନେକ ଲୋକ କିଣାକିଣି ହେଇଯିବେ ଏବଂ କାଲିର ରେଜଲ୍ଟ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ପଦ୍ମପୁର ପାଇଁ?
ନାଇଁ, ଅତି ବଡ ପ୍ରଭାବ ପଡିବନି, କାରଣ ପଦ୍ମପୁରର ଯୋଉ ଭଳିଆ ଛବି ଆସୁଛି, ମୁଁ ଭାବୁଛି ଭୋଟର ମାନେ ତାଙ୍କର ମାଇଣ୍ଡ ବନେଇ ନେବେଣି। କିନ୍ତୁ କିଛି ମାତ୍ରାରେ ଟଙ୍କା ବାଣ୍ଟା କିଛି ଲୋକଙ୍କୁ ଗୋଟେ ଅଳ୍ପ ସେକ୍ସନ କୁ ପ୍ରଭାବିତ କରିପାରେ, କିନ୍ତୁ ମୋଟାମୋଟି ଭାବୁଛି ଭୋଟର ମାନେ ତାଙ୍କର ନିଷ୍ପତ୍ତି ନେଇ ସାରିବେଣି କାହାକୁ ଭୋଟ ଦେବେ, ଯୋଉ କୋଉ ଦଳକୁ ସମର୍ଥନ କରିବେ ବା କୋଉ ପ୍ରାର୍ଥୀକୁ ସମର୍ଥନ କରିବେ। ମୁଁ ଭାବୁଛି ଅଲରେଡି ନିଷ୍ପତ୍ତି ନେଇ ସାରିବେଣି। କିନ୍ତୁ ଯେହେତୁ ଗୋଟେ ବହୁତ କ୍ଲୋଜ ଲଢେଇ ହଉଛି, ସେଥିପାଇଁ ସବୁ ଦଳ ତାଙ୍କର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପ୍ରାଣ ଉଦ୍ୟମ କରୁଛନ୍ତି, କେମିତି ଟଙ୍କା ବାଣ୍ଟିକି ହଉ ବା ଅଲଗା କୋଉ ଉପାୟରେ ହଉ କେମିତି ଲୋକଙ୍କୁ ପ୍ରଭାବିତ କରିପାରିବେ, କେମିତି ଭୋଟ ହାତେଇ ନେଇପାରିବେ, ସେଥିପାଇଁ ସେମାନେ ଚେଷ୍ଟିତ ରହୁଛନ୍ତି।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ରାଜନୈତିକ ଦଳମାନେ ଚେଷ୍ଟା କରୁଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ତାହା ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ମିଶ୍ର ଯୋଡ଼ି ହୋଇଯାଇଥିଲେ। କିନ୍ତୁ ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ଆମେ ଆପଣଙ୍କ ନିକଟରେ ଗୋଟିଏ କଥା କହିବା ପାଇଁ ଚାହିଁବୁ, ଆପଣଙ୍କର ହକ୍ ହେଉଛି ଆପଣଙ୍କର ଭୋଟ ଦେବା। ଏହି ସମୟରେ ଟଙ୍କା ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ। ଯଦି କେହି ଟଙ୍କା ଦେଉଛନ୍ତି, ଆପଣ ଟଙ୍କା ଦିଆ କଥାକୁ ସିଇଓଙ୍କ ପାଖକୁ ନେଇପାରନ୍ତି।